ସାପ ଦେଖେଇ ଅଡୁଆରେ ସାର୍। ଏ ଘଟଣା ହେଉଛି ଓଡ଼ିଶାର। ଆପଣମାନେ ଜାଣିଛନ୍ତି ଯେ 2012 ପୂର୍ବରୁ ଯେଉଁମାନେ ସାଇନ୍ସ, +2 ସାଇନ୍ସ ବା +2 ବିଜ୍ଞାନ ପଢ଼ିଛନ୍ତି, ସେହି ସମୟରେ ସାପ କୁହନ୍ତୁ, ବେଙ୍ଗ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାରର ଜୀବକୁ ଦେଖାଯାଇଥାଏ ପ୍ରାଣୀ ବିଜ୍ଞାନ କ୍ଲାସରେ। କିନ୍ତୁ 2012ରେ ଗୋଟିଏ ଆଇନ ଆସିଥିଲା, ଯେଉଁ ଆଇନରେ ସିଧାସଳଖ ଭାବରେ ଲେଖାଯାଇଥିଲା ଯେ କୌଣସି ଜୀବନ୍ତ ଜନ୍ତୁ, ସାପ ହୁଅନ୍ତୁ, ବେଙ୍ଗ ହୁଅନ୍ତୁ, ତାକୁ ସିଧାସଳଖ ଭାବରେ ଆପଣ କ୍ଲାସରେ କିମ୍ବା କଲେଜରେ ଦେଖେଇ ପାରିବେ ନାହିଁ। କିନ୍ତୁ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ସମୟରେ କି ଗୋଟିଏ ବଡ଼ ବିପଦ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଜଣେ ସାର୍ କିପରି କ୍ଲାସରୁମ୍ ବାହାରେ ଛାତ୍ରଛାତ୍ରୀଙ୍କୁ ନାଗ ସାପ ଦେଖାଉଛନ୍ତି ଏବଂ ସେ ସାପକୁ ଛୁଆମାନଙ୍କୁ କେମିତି ଧରିହେବ, କେମିତି ସତର୍କତାର ସହିତ ସେ ସାପକୁ ସେମାନେ ଧରିପାରିବେ ଏବଂ କେମିତି ଗୋଟିଏ ମେଡିସିନ ଖାଇଲେ ସାପ କାମୁଡ଼ିଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କେମିତି ଛାତ୍ରୀ ଜଣଙ୍କୁ ସେହି ସାପଟିକୁ ସେ ଧରେଇଛନ୍ତି, ତାର ଦୃଶ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟଟି ଆସିଛି ଆନନ୍ଦପୁରରୁ। ଆନନ୍ଦପୁରରେ ଜଣେ କଲେଜର ଶିକ୍ଷକ କେମିତି ଛାତ୍ରଛାତ୍ରୀଙ୍କ ପାଖକୁ ଜିଅନ୍ତା ନାଗ ସାପ ଆଣିଛନ୍ତି ଏବଂ ଜଣେ ଛାତ୍ରୀଙ୍କୁ ଧରେଇଛନ୍ତି ମଧ୍ୟ। ଆପଣ ଗୋଟେ ଦୃଶ୍ୟ ଦେଖିପାରୁଥିଲେ ଯେ କିପରି ସିଧାସଳଖ ଭାବରେ ଚୋଟ ମାରିବାକୁ ଆସୁଥିଲା ସାପ। ତେବେ ବନ ବିଭାଗ କର୍ମଚାରୀ ମଧ୍ୟ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବରେ ସାପକୁ ସେହି ସ୍ଥାନରୁ ଆଣିଛନ୍ତି। ଏହି ସ୍ଥାନରେ ପ୍ରଶ୍ନ ଉଠୁଛି, ଯେତେବେଳେ 2012 ମସିହାରେ ଏ ପ୍ରକାର ଏକ ଆଇନ ଆସିଥିଲା, ସ୍କୁଲ ମଧ୍ୟକୁ, କଲେଜ ମଧ୍ୟକୁ କୌଣସି ପ୍ରକାର ଜୀବନ୍ତ ଜନ୍ତୁକୁ ନେଇପାରିବେ ନାହିଁ କିମ୍ବା ଛାତ୍ରଛାତ୍ରୀଙ୍କୁ ଦେଖାଯାଇ ପାରିବ ନାହିଁ, ଏହି ସମୟରେ ଏହି ସାର୍ ଜଣକ ନାଗ ସାପକୁ କେମିତି ଆଣିଲେ? ସାପକୁ ସାର୍ କେଉଁଠାରୁ ସଂଗ୍ରହ କଲେ, କେଉଁ ଲୋକଙ୍କ ଠାରୁ ଆଣିଲେ ଏବଂ କେଉଁ ଜଙ୍ଗଲରୁ ଆଣିଲେ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଛାତ୍ରୀଙ୍କୁ ଧରାଉଥିବା ସମୟରେ ସାପ ଚୋଟ ମାରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯଦି ଟିକିଏ କିଛି ହେଇଥାନ୍ତା, ତେବେ ସାପଟି ସେଇ ଛାତ୍ରୀ ଜଣଙ୍କୁ ଚୋଟ ମାରିଥାନ୍ତା ଏବଂ ଛାତ୍ରୀଙ୍କର ଜୀବନ ମଧ୍ୟ ଯାଇଥିବାର ସମ୍ଭାବନା ରହିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଏହି ସମୟରେ ଯେତେବେଳେ ଜଣେ କଲେଜର ସାର୍ ଆନନ୍ଦପୁରର ସିଧାସଳଖ ଭାବରେ ଜଣେ ଛାତ୍ରୀଙ୍କୁ ସାପକୁ ଧରେଇଛନ୍ତି ଏବଂ ସେ ସାପକୁ ଆଣି ଦେଖାଉଛନ୍ତି ଛାତ୍ରଛାତ୍ରୀଙ୍କୁ। ଜଣେ ଛାତ୍ର ମଧ୍ୟ ଅଛନ୍ତି, ଛାତ୍ର ମଧ୍ୟ ଶିଖୁଛନ୍ତି କେମିତି ସାପକୁ ଧରାଯାଇ ପାରିବ। ତେବେ ଦୃଶ୍ୟରୁ ସିଧାସଳଖ ଭାବରେ ଜଣାପଡୁଛି ଯେ ଏହା କୌଣସି ବିଜ୍ଞାନ କ୍ଲାସ ନୁହେଁ, ଏହା କୌଣସି ପ୍ରକାରରେ ପ୍ରାଣୀ ବିଜ୍ଞାନର କ୍ଲାସ ନୁହେଁ। ସାପ ଖେଳଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ କୌଣସି ସାପ ଖେଳାଳି କିମ୍ବା ସାପକୁ ଧରୁଥିବା ଲୋକ ଏ କାର୍ଯ୍ୟ କରୁନାହିଁ। ସ୍କୁଲର ଜଣେ ସାର୍, କଲେଜର ଜଣେ ସାର୍ ଏ ପ୍ରକାରର କାର୍ଯ୍ୟ ଯେତେବେଳେ କରୁଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ଡର ସୃଷ୍ଟି ହେଉଛି ଯେ ଏ ପ୍ରକାରର ଘଟଣା କେମିତି ଘଟିପାରେ, ଆଇନର ସିଧା ଉଲ୍ଲଂଘନ କି ଏହା? ବନ ବିଭାଗ କର୍ମଚାରୀ ସେହି ସ୍ଥାନକୁ ପହଞ୍ଚିଥିଲେ ଏବଂ ସେହି ସ୍ଥାନରୁ ସାପକୁ ଉଦ୍ଧାର କରିଥିଲେ। ତେବେ ସାର୍ଙ୍କ ବିରୁଦ୍ଧରେ କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଇ ଯେତେବେଳେ ସାର୍ ଏ ପ୍ରକାରର କାର୍ଯ୍ୟ କରନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏବଂ ଏ ଦୃଶ୍ୟ ବୟାନ କରୁଛି କେମିତି ନାଗ ସାପକୁ, ବିଷଧର ନାଗ ସାପକୁ ସାର୍ ଖେଳାଉଛନ୍ତି, ଛାତ୍ରଛାତ୍ରୀଙ୍କୁ ସେଇ ପାଖକୁ ନେଉଛନ୍ତି ଏବଂ ବିପଦରେ ପକାଉଛନ୍ତି, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଆପଣ ଦେଖୁଥିଲେ। ସାର୍ ସାପ ଦେଖେଇଛନ୍ତି ଏବଂ ଅଡୁଆରେ ପଡ଼ିଛନ୍ତି। ଏବଂ ଅଡୁଆରେ ପଡ଼ିବାର ଯେତେବେଳେ କଥା ଆସିଛି, ସେହି ସମୟରେ ଆଇନର କଥା ଆସିଯାଉଛି, କାରଣ 2012ରେ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଆଇନ ଆସିଥିଲା ଏବଂ ସେ ଆଇନରେ ସିଧାସଳଖ ଭାବରେ ଲେଖାଯାଇଥିଲା ଯେ ଆପଣ ସ୍କୁଲରେ, କଲେଜରେ, ଲ୍ୟାବରେ କୌଣସି ପ୍ରକାରରେ ଜୀବନ୍ତ ଜୀବଙ୍କୁ ଦେଖେଇ ପାରିବେ ନାହିଁ। ଆଉ ଗୋଟିଏ ବଡ଼ କଥା ମଧ୍ୟ କୁହାଯାଇଥିଲା ସେଥିରେ ଯେ ଯଦି ଆପଣ କୌଣସି ମୃତ ଯେଉଁ ଜୀବ ରହିଛନ୍ତି ତାକୁ ମଧ୍ୟ ଦେଖେଇବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଗାଇଡଲାଇନ ଆସିଥିଲା। ଏହି ସମୟରେ ଏହି ସାର୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଛାତ୍ରଛାତ୍ରୀଙ୍କର ପାଖକୁ ସେ ସାପକୁ ନେଉଛନ୍ତି, କୌଣସି ପ୍ରକାରର ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। ସେ ସମ୍ଭାବନାକୁ ଏଡ଼ାଇ ମଧ୍ୟ ନଯାଇପାରେ, କାରଣ ଆପଣ ଦେଖୁଛନ୍ତି ମହିଳାକୁ ଏବେ ଚୋଟ ମାରିବେ ସାପ। ଆପଣ ଦେଖିପାରୁଥିବେ, ଯଦି ଟିକିଏ ବି କୌଣସି ପ୍ରକାରର ଅସୁବିଧା ହୋଇଥାନ୍ତା, ତେବେ ସାପର ଚୋଟ ସିଧାସଳଖ ଭାବରେ ଛାତ୍ରୀଙ୍କର ମୁହଁରେ ପଡ଼ିଥାନ୍ତା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି।
ରଖିବାର ନାହିଁ ଆମେ।